ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ମୁଁ ଅରୁଣ ନେଇ ଆସିଛି ଆଉ ଏକ ଭିଡ଼ିଓରେ ଆପଣଙ୍କୁ। ତ ଆଜି ଦେଖିପାରୁଥିବେ ମୋ ହାତରେ ପଇସା ଅଛି, ବହୁତ ସାରା ପଇସା ଅଛି ଦେଖିପାରୁଥିବେ। ତ ଆକ୍ଚୁଆଲି ପଇସା ହେଉଛି ୟୁଟ୍ୟୁବରୁ ମୁଁ ପାଇଛି। ତ ୟୁଟ୍ୟୁବରେ କେମିତି ପାଇଲି ସେଟା ମୁଁ କହୁଛି। କ'ଣ ପାଇଁ ଏଇଟା ମୋର ଏଇ ୟୁଟ୍ୟୁବ୍ ଯେଉଁ କେନ୍ଦୁଝର ଚ୍ୟାନେଲ୍, କେନ୍ଦୁଝର ବଏସ୍ ଚ୍ୟାନେଲ୍, ତାର ପଇସା ନୁହେଁ। ମୋର ଆଉ ଗୋଟେ ମାଝୀ ବାବୁ ବ୍ଲଗ୍ ଅଛି, ଯେଉଁଠିକି ମୁଁ ହିନ୍ଦୀ ଭିଡ଼ିଓ ଆଗରୁ ବନାଉଥିଲି। ତ ତାର ମନିଟାଇଜେସନ୍ ହେଲା ପରେ ଏଇ ପଇସା ସବୁ ଆସିଥିଲା। ତ ଦେଖିପାରୁଥିବେ ପଇସା। ତ ମୁଁ ଯେଉଁ ଗୁଗୁଲ୍ ପିନ୍ ଆଡ଼୍ କରିଥିଲି ତାର ଭିଡ଼ିଓ ମୁଁ ପକେଇନି, ତ କେବେ ଗୋଟେ ପକେଇବି ତାର, ଆଉ କେମିତି କ'ଣ ପଇସା ଆସିଥିଲା ତାହା ମଧ୍ୟ ଆପଣଙ୍କୁ ଦେଖେଇବି। ତ ଏଇ ଦେଖନ୍ତୁ ପଇସା, ଟୋଟାଲ୍ ମୋ ପାଖରେ କେତେ ପଇସା ଅଛି ମୁଁ ଗଣିକି ଦେଖାଉଛି, ଆଉ କେତେ ଡଲାର ହେଲା ପରେ ମୋତେ କେମିତି କ'ଣ ପଇସା ମିଳିଲା ତା ମଧ୍ୟ କହୁଛି। ମୋର ପଇସା ଆସିଛି, ମୁଁ ଆପଣଙ୍କୁ ଗଣିକି ଦେଖାଉଛି କେତେ ଟଙ୍କା ମୋତେ ୟୁଟ୍ୟୁବରୁ ମିଳିଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 17 ମାନେ କେତେ ଗଲା? 8500, 8900 ଟଙ୍କା। ଟୋଟାଲ୍ ମୋତେ 8900 ମିଳିଛି। ମୋର ଟୋଟାଲ୍ ହେଇଥିଲା $120। $20ରୁ ମାନେ ଆଫ୍ଟର ଟ୍ୟାକ୍ସ ଫ୍ୟାକ୍ସ କଟିକି ଯେଉଁ ଆକାଉଣ୍ଟକୁ ଆସେ ତା ପଇସା ଆସିଥିଲା। ତ ଦେଖିପାରୁଥିବେ, ଆପଣମାନେ ଭାବନ୍ତି ଯେ ୟୁଟ୍ୟୁବରୁ ପଇସା ଆସେନି, ତ ଦେଖିପାରୁଥିବେ ବହୁତ ପଇସା ଆସିଛି। ତ ଫାଷ୍ଟ ପେମେଣ୍ଟ ଆସିଛି, ଭାବୁଛି ଦେଖିବା କ'ଣ ଖର୍ଚ୍ଚ କରିବି କ'ଣ ନାହିଁ। ତ ଭାବୁଛି ଗୋଟେ ଗିମ୍ବଲ୍ ଆଣିବି। ତ ଏଇ ପଇସା ମୋତେ କେମିତି ମିଳିଲା ମୁଁ ଆପଣଙ୍କୁ କହୁଛି। ଆମର ୟୁଟ୍ୟୁବ୍ ଯେଉଁ ହୁଏ, ୟୁଟ୍ୟୁବରେ କ'ଣ ନା ଯେତେବେଳେ ପଇସା ଆସେ ସେଟା ଡଲାରରେ ଆସେ। ତ ଡଲର କନଭର୍ଟ ହୁଏ, ଆପଣ ଗୁଗୁଲ୍ ଆଡ଼ସେନ୍ସ ଯେଉଁ ଅଛି ତା ମାଧ୍ୟମରେ ଆପଣ ପଇସା ଆଡ଼୍ ପିନ୍ ଯେଉଁ ଆସେ ପିନ୍ କରିବେ। ପିନ୍ ଜେନେରେଟ୍ କଲା ପରେ ଆପଣଙ୍କ ପଇସା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। କେମିତି ପିନ୍ ଜେନେରେସନ୍ କରାଯାଏ ତାହା ମଧ୍ୟ ଆପଣଙ୍କୁ ଶିଖେଇବି। ତାପରେ ଆପଣ ଯଦି ଚାହୁଁଛନ୍ତି ମୁଁ କେମିତି କ'ଣ ଭିଡ଼ିଓ ବନଉଛି, କ'ଣ ଚାହୁଁ କରୁଛି, ତ ତାହା ମଧ୍ୟ ଆପଣଙ୍କୁ କହିବି। ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଦେଖିପାରୁଥିବେ ବହୁତ ପଇସା ମିଳିଛି। ତାପରେ ମୋତେ ଲାଗୁଛି କି ମୋର କେନ୍ଦୁଝର ବଏଜ୍ ଚ୍ୟାନେଲ୍ ବହୁତ ଶୀଘ୍ର ମନିଟାଇଜେସନ୍ ହେଇଯିବ। ତ ଆପଣଙ୍କର ଭଲ ପାଇବା ଦରକାର। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ତ ମୁଁ ଅରୁଣ ଆହୁରି ଆପଣଙ୍କ ପାଇଁ ବହୁତ ଭିଡ଼ିଓ ଆଣିବି। ତ ଦେଖା ହେବ ଭିଡ଼ିଓରେ। ଜୟ ଜଗନ୍ନାଥ।